ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପା।
ଚଟପଟା ଆମ୍ବ ଚଟଣୀ କାହାକୁ ବା ପସନ୍ଦ ଆସିନଥାଏ କୁହନ୍ତୁ ତ? ଏହା ସମସ୍ତଙ୍କର ଅତି ପ୍ରିୟ ଏବଂ ବନେଇବା ମଧ୍ୟ ବହୁତ ସହଜ। ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀକୁ ନେଇ ଏହି କଞ୍ଚା ଆମ୍ବର ଚଟପଟା ଚଟଣୀ ବନିଯାଇଥାଏ। ତେବେ ଚାଲନ୍ତୁ, ଆଜି ଆମେ କଞ୍ଚା ଆମ୍ବର ଚଟପଟା ଚଟଣୀ ବନେଇବା। ଏବେ ମାର୍କେଟରେ କଞ୍ଚା ଆମ୍ବ ଆଭେଲେବଲ୍ ହେଇଗଲାଣି, ତ ମୁଁ ଏଠି ଗୋଟେ କଞ୍ଚା ଆମ୍ବ ନେଇଯାଇଛି ଏବଂ ଏହା ଭଲ ଭାବେ ଧୋଇ ନେଇଛି ଏବଂ ଏହାର ଦୁଇ ସାଇଡ଼କୁ ମୁଁ ଏମିତି କାଟି ନେବି। ତାପରେ ଏହାର ଉପରେ ଚୋପାଟିକୁ ଆମେ ଛଡ଼େଇ ଦେବା। ଉପରେ ଚୋପାଟି ଟିକେ କଷାଳିଆ ଲାଗିଥାଏ, ତେଣୁକରି ଆମେ ଉପର ଚୋପାଟିକୁ ଏଠି ଭଲ ଭାବେ ବାହାର କରିନେବା। ଦେଖନ୍ତୁ, ଏବେ ସବୁ ଚୋପାକୁ ମୁଁ ଏଠୁ ବାହାର କରିକି ଆମ୍ବକୁ ରଖିଛି ଏବଂ ଏହାକୁ ଏମିତି ଛୋଟ ଛୋଟ ପିସ୍ କରି ଆମେ କାଟି ନେବା। ଏହି ଆମ୍ବଟି ବଡ଼ ସାଇଜ୍ର ହେଇଥିଲେ ମଧ୍ୟ ଏହାର ଟାକୁଆ ହୋଇନାହିଁ ଏପର୍ଯ୍ୟନ୍ତ, ଏ କୋଇଲି ଅବସ୍ଥାରେ ହିଁ ଅଛି। ତ ତେଣୁକରି ଆମେ ଏମିତି ଛୋଟ ଛୋଟ କାଟି ନେବା ଏବଂ ଏହାର କୋଇଲିଟିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ କାଟି ରଖିଛି। ଇଏ ଗୋଟାଏ ବଡ଼ ଆମ୍ବର ସବୁ କଟା ହେଇଥିବା ପିସେସ୍ ଗୁଡ଼ିକ। ଏବଂ ଆମ୍ବ ଚଟଣିରେ ଦେବା ପାଇଁ ମୁଁ ଏଠି 3ରୁ 4ଟି ରସୁଣର ଖୋଲା, 2ଟି କଞ୍ଚା ଲଙ୍କା ଏବଂ 4-5ଟି ଛୋଟ ପିଆଜକୁ ଚୋପା ଛଡ଼େଇକି ରଖିଛି ଏବଂ ଗୋଟେ ଛୋଟ ଚାମଚ ଲୁଣ ଏଠି ନେଇଛି। ଆପଣ ଏହି ଲୁଣ ଜାଗାରେ ବ୍ଲାକ୍ ସଲ୍ଟ ମଧ୍ୟ ନେଇପାରନ୍ତି। ପ୍ରଥମେ ଗୋଟିଏ ମିକ୍ସିଂ ଜାର୍ ମୁଁ ନେଇଗଲି। ଏଠି ଛୋଟ ମିକ୍ସିଂ ଜାର୍ ମୁଁ ନେଇଛି ଏବଂ ସବୁ ଆମ୍ବ କଟା ଗୁଡ଼ିକ ମୁଁ ଏଥିରେ ଦେଇଦେବି। କଟା ଆମ୍ବ ସହିତ 4-5ଟି ରସୁଣର ଖୋଲା ଏବଂ ପିଆଜ ଏବଂ କଞ୍ଚା ଲଙ୍କା, ତା ସହିତ ଏଠି ଲୁଣ ଏବଂ 1ରୁ 2 ଚାମଚ ଏଠି ପାଣି ଦେଇଦେବା। ପୁରା ଶୁଖିଲା ପେଷ୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ତ ମୁଁ ଏଠି 1 ଚାମଚ କି 2 ଚାମଚ ପାଣି ଦେଇଦେବି। ତ ଦେଇକି ଆମେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଏହାର ଦରଦରା ପେଷ୍ଟ ମଧ୍ୟ ବନେଇ ପାରନ୍ତି। ମୁଁ ଏଠି ପୁରା ଫାଇନ୍ ପେଷ୍ଟ କରିକି ରଖିଛି। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ଚଟପଟା ଆମ୍ବ ଚଟଣି ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏହି ଆମ୍ବ ଚଟଣିକୁ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ତ ମୁଁ ଗୋଟିଏ ସର୍ଭିଂ ବାଉଲ୍ ନେଇଗଲି ଏବଂ ଆମ୍ବ ଚଟଣିକୁ ଏଥିରେ ସର୍ଭ କରିନେଇଛି। ଆମ୍ବ ଚଟଣିର କଥା ଶୁଣିଲେ ତ ସମସ୍ତଙ୍କ ପାଟିରୁ ଲାଳ ବାହାରିଥାଏ, ଏହା ଏତେ ବଢ଼ିଆ ଲାଗିଥାଏ। ତ ଚଟପଟା ଆମ୍ବ ଚଟଣି ଆମର ଏବେ ପୁରା ପ୍ରସ୍ତୁତ। ଆପଣ ଚାହିଁଲେ ଏହାକୁ ବିନା ପିଆଜ ରସୁଣରେ କେବଳ ଆମ୍ବ, ତା ସହିତ ଲୁଣ, ଲଙ୍କା ଏମିତି କିଛି ଦେଇକି ମଧ୍ୟ ବନେଇ ପାରନ୍ତି। ତ ମୁଁ ଏଠି ପିଆଜ ଏବଂ ରସୁଣର ବ୍ୟବହାର କରିଛି। ଏବେ ଆମ ଆମ୍ବ ଚଟଣିଟି ପୁରା ପ୍ରସ୍ତୁତ। ଆପଣ ଏହାକୁ ଭାତ, ରୁଟି, ପରଠା ସବୁଥିରେ ଖାଇପାରିବେ, ନର୍ମାଲି ଏମିତି ମଧ୍ୟ ଖାଇପାରନ୍ତି। ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.